ନମସ୍କାର, ସୁଧାଂଶୁ ବାଟ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟରେ ନୁହେଁ, ଦେଶରେ ନୁହେଁ, ସାରା ବିଶ୍ୱରେ ବର୍ତ୍ତମାନ ପାଇଁ ଗୋଟେ ଅସରପା ପାର୍ଟିକୁ ନେଇକି ଯେଉଁଭଳି ଭାବରେ ସମସ୍ତେ ଟେନସନ୍ ହେଇଛନ୍ତି, ଜେନ୍ ଜି ମାନଙ୍କର ଡିମାଣ୍ଡକୁ ନେଇକି ମଜାରେ ମଜାରେ ଆରମ୍ଭ ହୋଇଥିବା ଗୋଟେ ପଲିଟିକାଲ ପାର୍ଟି ନାଁରେ ଯେତେବେଳେ କକ୍ରୋଚ ଜନତା ପାର୍ଟି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପାର୍ଟି ବନିଯାଉଛି, ଯାହାକୁ ସମସ୍ତେ ହଜମ କରିପାରୁନାହାନ୍ତି, ଯାହାଙ୍କର ଇନଷ୍ଟାଗ୍ରାମରେ 16 ମିଲିୟନ ଫଲୋଅର୍ସ ମଧ୍ୟ ହେଇଛି, ଆଉ ଏକ୍ସ ଆକାଉଣ୍ଟରେ ଏତେ ଫଲୋଅର୍ସ ବଢ଼ିଛନ୍ତି ଯେଉଁଥିପାଇଁ କି ଭାରତ ସରକାର ଏକ୍ସକୁ ମଧ୍ୟ ବ୍ୟାନ୍ କରିଛନ୍ତି। ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଯେତେବେଳେ ଆମେ ଓଡ଼ିଆରେ କହିବା ପାଇଁ ଚାହୁଁଛୁ, ଏ ଅସରପା ପାର୍ଟି ପୁରା କିଭଳି ଭାବରେ ଘାଣ୍ଟି ଦେଇଛି ସମସ୍ତଙ୍କୁ। ଦର୍ଶକ ବନ୍ଧୁ, ଏ ଅସରପା ପାର୍ଟିର ମାଲିକ କେହି ନାହାନ୍ତି। ଯେତେବେଳେ ଅସରପା ଜନତା ପାର୍ଟି ହେଉ ବା କକ୍ରୋଚ ଜନତା ପାର୍ଟିର କଥାକୁ ନେଇକି ସାମ୍ନାକୁ ଆସିଲା, ଏ କଥାକୁ ନେଇକି ଅନେକ ଲୋକ ଭାବିଥିଲେ କି ଏ ପାର୍ଟି ପଛରେ କିଏ ମାନେ ପ୍ରଭାବଶାଳୀ ନେତା ଅଛନ୍ତି, ଯାହାଙ୍କ ନିର୍ଦ୍ଦେଶରେ, ଯାହାଙ୍କ ପଇସାରେ ଇଏ ପାର୍ଟି ଗଠନ ହେଇଛି। କିନ୍ତୁ ବାସ୍ତବରେ ସେମିତି କିଛି ନଥିଲା। ଯେତେ ଜୋରରେ ଭାଇରାଲ ହେଇଗଲା, ଆଉ ଏ କଥାକୁ ମଧ୍ୟ ଆପଣମାନଙ୍କୁ ମାନିବା ପାଇଁ ପଡ଼ିବ ଦର୍ଶକ ବନ୍ଧୁ, ଯେତେବେଳେ ଅନେକ ଯୁବପିଢ଼ି ଜେଏନ୍ଜି ମାନଙ୍କର ବର୍ତ୍ତମାନ ପାଇଁ ସରକାରଙ୍କ ଉପରେ କାହିଁକି ଭରସା ପାଉନି, ସେମାନେ ଅସରପା ପାର୍ଟି ଭଳି ଏକ ସାଧାରଣ ସୋସିଆଲ ମିଡ଼ିଆ ପେଜ୍କୁ, ତାର ଇନଷ୍ଟାଗ୍ରାମ ପେଜ୍କୁ, ଏକ୍ସ ଆକାଉଣ୍ଟକୁ, ଗୁଗୁଲ ଟ୍ୱିଟରକୁ, ଏସବୁକୁ ଭରସା କରିକି ପାର୍ଟି ଚଳାଇବା ପାଇଁ ନିଷ୍ପତ୍ତି ନେଉଛନ୍ତି। ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ଭାରତର ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କର ଏକ ବିବାଦୀୟ ମନ୍ତବ୍ୟ ଆସିଥିଲା, ଆଉ ଏ ସୋସିଆଲ ମିଡ଼ିଆରେ କକ୍ରୋଚ ଜନତା ପାର୍ଟି ବା ସିଜେପି ନାମରେ ଏକ ଡିଜିଟାଲ ତଥା ବ୍ୟଙ୍ଗାତ୍ମକ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହା କୌଣସି ପଞ୍ଜୀକୃତ ରାଜନୈତିକ ଦଳ ନୁହେଁ, ବରଂ ଜେନ୍ ଜେଡ୍ ଭାବରେ ଯୁବପିଢ଼ିଙ୍କ ଦ୍ୱାରା ସୃଷ୍ଟି ଏକ ଟ୍ରେଣ୍ଡ। ଏହାକୁ ନେଇ କିଛି ମୁଖ୍ୟ ବିଷୟବସ୍ତୁ, କାରଣ ସୁପ୍ରିମକୋର୍ଟରେ ଏକ ମାମଲାର ଶୁଣାଣି ବେଳେ ସିଜେଆଇ କକ୍ରୋଚ ବା ସାପ ସମ୍ପର୍କିତ ଉଦାହରଣ ଦେଇକି ଏ କଥା କହିଥିଲେ, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ଏହା ଏକ ବିରାଟ ବିଦ୍ରୂପାତ୍ମକ ଆନ୍ଦୋଳନ ରୂପ ନେଇଥିଲା। ଆଉ ସୋସିଆଲ ମିଡ଼ିଆ ପ୍ରଭାବରେ ଇନଷ୍ଟାଗ୍ରାମ ଏବଂ ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏହି ପେଜ୍ର ଲୋକପ୍ରିୟତା ଦ୍ରୁତ ଗତିରେ ବଢ଼ି 10 ନିୟୁତରୁ 1 କୋଟି ଅଧିକରୁ ଫଲୋଅର୍ସ ହେଇଥିଲା, ଯାହାକୁ ନେଇକି ଏକ୍ସ ଆକାଉଣ୍ଟକୁ ମଧ୍ୟ ବ୍ୟାନ୍ କରାଯାଇଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆଜି ସମସ୍ତ ମିଡ଼ିଆ ହାଉସ୍ରେ ବଡ଼ ଖବର ଭାବରେ ଆଜି ଦେଶବାସୀଙ୍କୁ ଦେଖାଯାଉଛି। କିନ୍ତୁ ଏହା ପଛରେ ଅନେକ ଗୁଡ଼ିଏ ମଧ୍ୟ ଚେତାବନୀ ରହିଛି। ଏହାରି ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ରାଜ୍ୟବାସୀଙ୍କ ମନରେ ରହିଛି, ଦେଶବାସୀଙ୍କ ମନରେ ରହିଛି, ଆଉ ଅନେକ ପଲିଟିକାଲ ନେତାମାନଙ୍କର କଥା ମଧ୍ୟ ସାମ୍ନାକୁ ଆସୁଛି। କାହିଁକିନା ଏ କକ୍ରୋଚ ଜନତା ପାର୍ଟି ବା ଅସରପା ଜନତା ପାର୍ଟି, ଯେତେବେଳେ ଆମେ ଓଡ଼ିଆ ଲୋକ ହିସାବରେ ଆମେ କହୁଛୁ, ଇଏ ପାର୍ଟି ପଛରେ କାହାର ହାତ ରହିଛି, ଏ ପାର୍ଟିକୁ ଚଳାଉଛି କିଏ, ଏ ପାର୍ଟି ପଛରେ କାହାର ଫଣ୍ଡିଂ ରହିଛି, ଏ ପାର୍ଟି ପଛରେ ଏତେ ଫଲୋଅର୍ସ ବଢ଼ିବାରେ ମୁଖ୍ୟ କାରନାମା କିଏ, କାର୍ପଟଦାର କିଏ, ଆଉ ଏ ପାର୍ଟିକୁ ଏତେ କମ୍ ଦିନରେ ଜେନ୍ ଜେଡ୍ ମାନେ, ଜେନ୍ ଜି ମାନେ ଯେଉଁ ଭାବରେ ପସନ୍ଦ କରୁଛନ୍ତି, ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ବର୍ତ୍ତମାନ ପାଇଁ ଯେଉଁ ସରକାର ଚାଲିଛି ଦେଶରେ, ତାଙ୍କ ବିରୁଦ୍ଧରେ ଇଏ ଏକ ସବୁଠୁ ବଡ଼ ପରିକଳ୍ପନା ହେଇଥାଇପାରେ କି ସରକାରଙ୍କୁ ବିରୋଧ କରିକି ଏ ସୁନ୍ଦର ଆନ୍ଦୋଳନ ପନ୍ଥାକୁ ଅନେକ ଲୋକମାନେ ମଧ୍ୟ ଜେନ୍ ଜି ମାନେ ଗ୍ରହଣ କରୁଛନ୍ତି। ଯଦି ଖୁବ୍ କମ୍ ଦିନରେ ଜଣେ ସାଧାରଣ ପିଲା ତାଙ୍କର ମଜାଳିଆ ମଜାଳିଆ କଥାକୁ ନେଇକି ଗୋଟେ ପାର୍ଟି ଖୋଲିଦେଲେ, କକ୍ରୋଚ ଜନତା ପାର୍ଟି, ଆଉ ମିଲିୟନ ମିଲିୟନ ଫଲୋଅର୍ସ, ଆଉ ଆଙ୍କୁ ମଧ୍ୟ ଫଲୋଅର୍ସ କରୁଥିବା ଲୋକମାନଙ୍କର ଲିଷ୍ଟ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ଯେଉଁମାନଙ୍କର ସର୍ବଭାରତୀୟ ସ୍ତରରେ ନାଁ ରହିଛି, ଦାମୀ ଦାମୀ ଓକିଲ ସୁପ୍ରିମକୋର୍ଟରେ ମଧ୍ୟ ଅଛନ୍ତି, ନେତା ରହିଛନ୍ତି, ଏମ୍ପି ରହିଛନ୍ତି, ବିଭିନ୍ନ ବଡ଼ ବଡ଼ ନେତା ମଧ୍ୟ ବିଭିନ୍ନ ରାଜ୍ୟରୁ ରହିଛନ୍ତି, ସେମାନେ ମଧ୍ୟ ଏ କକ୍ରୋଚ ଜନତା ପାର୍ଟିକୁ ଫଲୋ କରିଛନ୍ତି। ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ବର୍ତ୍ତମାନ ପାଇଁ ଦେଶରେ ଯେଉଁ ସରକାରଟି ଚାଲିଛି ତାଙ୍କ ବିରୁଦ୍ଧରେ କକ୍ରୋଚ ଜନତା ପାର୍ଟି ଭଳି ଗୋଟେ ସୋସିଆଲ ମିଡ଼ିଆ ପେଜ୍କୁ କେତେ ଜୋରରେ ବର୍ତ୍ତମାନର ଯୁବପିଢ଼ି ହୁଅନ୍ତୁ କି ଲୋକମାନେ କେତେ ସଜାଗ ରହିକି ତାକୁ ଫଲୋ କରୁଛନ୍ତି, ତା ମାନେ ବର୍ତ୍ତମାନ ସରକାରଙ୍କ ବିପକ୍ଷରେ ଜନମତ ଏତେ ଜୋରରେ ବ୍ୟାପିଛି, ଯେଉଁଥିପାଇଁ କକ୍ରୋଚ ଜନତା ପାର୍ଟି ବର୍ତ୍ତମାନ ପାଇଁ ପୁରା ଫୁଲ୍ ଦମରେ ସମସ୍ତଙ୍କୁ ଘାଣ୍ଟି ଦେଇ ସାରିଲାଣି।
ଆଜି ହୁଏତ ଏକ୍ସରେ ଏ ଆକାଉଣ୍ଟଟିକୁ ବ୍ୟାନ୍ କରାଯାଇପାରେ, ଆସନ୍ତାକାଲି ଇନଷ୍ଟାଗ୍ରାମରେ 16 ମିଲିୟନ ଫଲୋଅର୍ସକୁ ବନ୍ଦ କରିଦିଆଯାଇପାରେ, କିନ୍ତୁ ଯେତେବେଳେ ଜେନ୍ ଜି ମାନଙ୍କର, ସାଧାରଣ ଲୋକମାନଙ୍କର, ଭାରତୀୟମାନଙ୍କର ପସନ୍ଦକୁ ନେଇକି ଗୋଟେ ସୋସିଆଲ ମିଡ଼ିଆ ପେଜ୍ ଏତେ କ୍ରେଜ୍କୁ ଆସିଯାଉଛି, ଏହା ନିହାତି ଭବିଷ୍ୟତର ରାଜନୈତିକ ଦଳ ପାଇଁ ବଡ଼ ସମସ୍ୟା ମଧ୍ୟ ପାଲଟିପାରେ। କାହିଁକି ଏତେ ଲୋକପ୍ରିୟତା ସାଉଁଟିଲା ଏ ଅସରପା ପାର୍ଟି, ଇଏ ହେଉଛି ବଡ଼ ଚ୍ୟାଲେଞ୍ଜ। ଆଜିର ଏ ପ୍ୟାକେଜ୍ ମଧ୍ୟ ଆମେ ଏକ କରିଛୁ, ଏ ପ୍ୟାକେଜ୍ ଦେଖିଦେବା, ତାପରେ ଆଉ ଟିକେ ଆଲୋଚନା କରିବା।
2026 ମେ 15 ତାରିଖ ଦିନ ଏପରି କିଛି ଘଟଣା ଘଟିଥିଲା, ଯାହାର ଫଳସ୍ୱରୂପ ଗଢ଼ି ଉଠିଥିଲା ଏହି କକ୍ରୋଚ ଜନତା ପାର୍ଟି। ତଥ୍ୟ ଅନୁଯାୟୀ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏକ ଶୁଣାଣି ସମୟରେ ବିରକ୍ତି ଭାବ ପ୍ରକାଶ କରି ଦେଶର ବେକାର ଯୁବକମାନଙ୍କୁ କକ୍ରୋଚ ଏବଂ ପାରାସାଇଟ୍ ବା ସମାଜର ପରଜୀବୀ ସହିତ ବିବାଦୀୟ ଭାବରେ ତୁଳନା କରିଥିବା ମନ୍ତବ୍ୟ ଦେଇଥିଲେ। ଏହା ପରର ସ୍ଥିତି କ'ଣ ହୋଇପାରେ, କାହାର ମଧ୍ୟ ଧାରଣା ନଥିଲା ଓ ଘଟଣାର ଠିକ୍ 72 ଘଣ୍ଟା ପରେ ବୋଷ୍ଟନ ୟୁନିଭର୍ସିଟିର ଜଣେ ଭାରତୀୟ ଛାତ୍ର ଅଭିଜିତ ଦୀପକେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଗୁଗୁଲ ଫର୍ମ ପୋଷ୍ଟ କରି କକ୍ରୋଚ ଜନତା ପାର୍ଟିରେ ଯୋଗଦେବା ପାଇଁ ଯୁବପିଢ଼ିକୁ ଆହ୍ୱାନ ଦେଇଥିଲେ। ଯୋଗ୍ୟତା ପାଇଁ ଦରକାର ଥିଲା ବେକାରୀ, ଦୀର୍ଘ ସମୟ ଧରି ବେରୋଜଗାରୀ ଓ ବୃତ୍ତିଗତ ଭାବରେ ଘର ଭଡ଼ା ନେବା ପାଇଁ ଯୋଗ୍ୟତା ତଥା ଅଳସୁଆମୀ। ଆଶ୍ଚର୍ଯ୍ୟର ବିଷୟ, ଏ ପୋଷ୍ଟଟି ଅଳ୍ପ ସମୟ ମଧ୍ୟରେ ଭାଇରାଲ ହୋଇଥିଲା ଏବଂ ବହୁ ସଂଖ୍ୟାରେ ଲୋକ ସେହି ଫର୍ମରେ ପଞ୍ଜୀକୃତ କରି ଚାଲିଲେ। ଧୀରେ ଧୀରେ ସଂଖ୍ୟା ଲକ୍ଷରେ ଛୁଇଁବାକୁ ଲାଗିଲା। ଦଳର ଟ୍ୟାଗଲାଇନ୍ ଥିଲା ଅଳସୁଆ ଓ ବେରୋଜଗାରଙ୍କ ସ୍ୱର ଓ ଚିହ୍ନ ଥିଲା ମୋବାଇଲ ଉପରେ ଏକ କକ୍ରୋଚର ଫଟୋ। ଏହାପରେ ମ୍ୟାନିଫେଷ୍ଟୋ ମଧ୍ୟ ପ୍ରକାଶ କରିଥିଲା। ଏହି ମ୍ୟାନିଫେଷ୍ଟୋରେ ଥିଲା ବିଚାରପତିମାନଙ୍କ ପାଇଁ ଅବସରର ପରବର୍ତ୍ତୀ ପୁରସ୍କାର ବନ୍ଦ କରାଯାଉ, ବେଆଇନ କାର୍ଯ୍ୟକଳାପ ଅଧୀନରେ ଥିବା ମୁଖ୍ୟ ନିର୍ବାଚନ କମିଶନଙ୍କ ଗିରଫଦାରୀ, ମହିଳାମାନଙ୍କ ପାଇଁ 50% ସଂରକ୍ଷଣ, ଗୋଦି ମିଡିଆ ଫଣ୍ଡିଂର ଅଡିଟ୍ ଓ ଦଳ ବଦଳାଉଥିବା ରାଜନେତାଙ୍କ ଉପରେ 20 ବର୍ଷ ପାଇଁ ବ୍ୟାନ୍। ଏତିକିରେ ଚୁପ୍ ବସିନଥିଲେ କକ୍ରୋଚ ଜନତା ପାର୍ଟିର ସଦସ୍ୟ। କକ୍ରୋଚ ପୋଷାକ ପିନ୍ଧି ଗଙ୍ଗାନଦୀ ମୁହାଣ ସଫା କରିବାର ଦେଖିବାକୁ ମିଳିଥିଲା ଓ ହାତରେ ଥିଲା ମୁଁ ଜଣେ କକ୍ରୋଚର ପ୍ଲାକାର୍ଡ। ଏବେ ସିଜେପିର ସଦସ୍ୟତା ବହୁଳ ଭାବରେ ବଢ଼ିବାରେ ଲାଗିଛି ଓ ଯୁବ ସମାଜ ଏହାକୁ ବହୁମତରେ ସମର୍ଥନ ଜଣାଉଛି। ବର୍ତ୍ତମାନ କକ୍ରୋଚ ଜନତା ପାର୍ଟି ସହ ପ୍ରାୟ 1.5 କୋଟି ଲୋକ ଯୋଡ଼ି ହୋଇସାରିଛନ୍ତି। କେବଳ ଯୁବପିଢ଼ି ନୁହେଁ, ବର୍ତ୍ତମାନ କକ୍ରୋଚ ଜନତା ପାର୍ଟିକୁ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସମର୍ଥନ ମଧ୍ୟ ମିଳିବାରେ ଲାଗିଛି। ଟିଏମସି ସାଂସଦ ମହୁଆ ମୋଇତ୍ରା ଏବଂ ପୂର୍ବତନ କ୍ରିକେଟର ତଥା ଟିଏମସି ନେତା କୀର୍ତ୍ତି ଆଜାଦ କକ୍ରୋଚ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। କକ୍ରୋଚକୁ ନେଇ ଅନେକ ଏଆଇ ଭିଡିଓ ଓ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ବର୍ତ୍ତମାନ ସିଜେପି ପାର୍ଟି ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ସାଜିଛି। ଏବେ ପ୍ରଶ୍ନ ଉଠୁଛି ଯେ ଯଦି ବ୍ୟବସ୍ଥା ଓ କକ୍ରୋଚ ଜନତା ପାର୍ଟିକୁ ତୁଳନା କରାଯାଏ, ତେବେ କିଏ ଠିକ୍? Bureau report, ଫୋକସ।
ଏ କକ୍ରୋଚ ଜନତା ପାର୍ଟିର ଫାଉଣ୍ଡର ଅଭିଜିତ ଦୀପକେଙ୍କର କଥା ମଧ୍ୟ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏ ଦଳ ଗଠନ କରିବାକୁ ସେମିତି କୌଣସି ପ୍ଲାନ୍ ମଧ୍ୟ ନଥିଲା କି ଏ ଦଳ ଗଠନ କରିବା ପାଇଁ ମଧ୍ୟ କୌଣସି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇନି କି ଏ ଦଳରେ ଜଏନ୍ କରିବା ପାଇଁ ବା ଯୋଗ ଦେବା ପାଇଁ ସେମିତି ମଧ୍ୟ କିଛି ବଡ଼ ଗାଇଡ଼ଲାଇନ୍ ନାହିଁ। କିନ୍ତୁ ଜେନ୍ ଜି ମାନଙ୍କର ପ୍ରଥମ ପସନ୍ଦ ଭାବରେ ଖୁବ୍ ଅଳ୍ପ ଦିନରେ ପାଖାପାଖି 1.5 କୋଟି ଲୋକମାନଙ୍କର ବିଶ୍ୱାସକୁ ଯେଉଁଭଳି ଭାବରେ କକ୍ରୋଚ ଜନତା ପାର୍ଟି ହାସିଲ କରିଛି, ତାହା ତ ନିହାତି ଦେଶର ବଡ଼ ବଡ଼ ପଲିଟିକାଲ ପାର୍ଟିମାନଙ୍କ ପାଇଁ ବଡ଼ ଚେତାବନୀ ହେଇପାରେ। କାହିଁକିନା ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେଉଁଭଳି ଭାବରେ ଏ କକ୍ରୋଚ ଜନତା ପାର୍ଟି ଆଜି ମଜାକ ମଜାକରେ ସାରା ଦେଶରେ ନୁହେଁ, ସାରା ବିଶ୍ୱରେ ତା'ର କାୟା ବିସ୍ତାର କରିଛି। ସୋସିଆଲ ମିଡ଼ିଆ ପେଜ୍ରେ ଏତେ ଗୁରୁତ୍ୱପୂର୍ଣ୍ଣ କଥାକୁ ସାମ୍ନାକୁ ଆଣିଛି ଆଉ ଏ ଦଳରେ ମଧ୍ୟ ଜଏନ୍ କରିବାର ଯୋଗ୍ୟତା ଶୁଣିଲେ ଆପଣ ମଧ୍ୟ ତାଜୁବ ହୋଇଯିବେ। କ'ଣ ଏଇ କକ୍ରୋଚ ଜନତା ପାର୍ଟି ବା ଦଳରେ ଜଏନ୍ କରିବାର ପ୍ଲାନ୍ କେମିତି ରହିଛି, କେମିତି ଆପଣ ଜଏନ୍ କରିପାରିବେ? ଯେତେବେଳେ ସୋସିଆଲ ମିଡ଼ିଆ ବର୍ତ୍ତମାନ ପାଇଁ ଗୋଟିଏ ନାରା ଭାବରେ କକ୍ରୋଚ ଜନତା ପାର୍ଟିକୁ ପାରମ୍ପରିକ ରାଜନୈତିକ ଦଳ ଭାବରେ ଗଢ଼ି ନାହିଁ, କିନ୍ତୁ ଡିଜିଟାଲ ଏବଂ ବ୍ୟଙ୍ଗାତ୍ମକ ଆନ୍ଦୋଳନ ଭାବରେ ଯୁବପିଢ଼ିଙ୍କ ଦ୍ୱାରା ଏହା ଆରମ୍ଭ ହୋଇଛି। ଏକ ବିବାଦୀୟ ବୟାନ ପରେ ଏ ପାର୍ଟି ଗଠନ କରିବା ପାଇଁ ତା'ର ଫାଉଣ୍ଡର ଅଭିଜିତ ଦୀପକେ ମଧ୍ୟ ସାମ୍ନାକୁ ଆସିଥିଲେ। ମାତ୍ର କିଛି ଘଣ୍ଟା, କିଛି ଦିନ ଭିତରେ ଆନ୍ଦୋଳନର ଡିଜିଟାଲ ଭାବରେ ଲକ୍ଷ ଲକ୍ଷ ଯୁବକଙ୍କର ଦୃଷ୍ଟି ଆକର୍ଷଣ କରିଛି। ଆଉ କକ୍ରୋଚ ଜନତା ପାର୍ଟି ଯୁବ ବେକାରୀ, ବ୍ୟବସ୍ଥାଗତ ବିଫଳତା ଏବଂ ଅନଲାଇନ୍ ହତାଶାକୁ ମଧ୍ୟ ସମାଧାନ କରିବା ପାଇଁ ସାମୂହିକ ସ୍ୱର ଭାବରେ ଉଭା ହେଇଛି। ଆଉ କିଛି ଘଣ୍ଟା ମଧ୍ୟରେ 16 ମିଲିୟନ ଇନଷ୍ଟାଗ୍ରାମରେ ମଧ୍ୟ ଲୋକମାନେ ଯୋଡ଼ି ହେଇଛନ୍ତି। ଆଉ ସୁପ୍ରିମକୋର୍ଟରେ ଏକ ବଡ଼ ଶୁଣାଣି ସମୟରେ ଯେତେବେଳେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ କିଛି ବେକାର ଯୁବକଙ୍କୁ କକ୍ରୋଚ ତୁଳନା କରିଥିଲେ, ସେହି ସମୟରେ ଯେଉଁମାନେ ଚାକିରି ପାଉନାହାନ୍ତି, ରୋଜଗାର ପାଉନାହାନ୍ତି, ସରକାର ତାଙ୍କ କଥା ଶୁଣୁନି, ପାଠ ପଢ଼ିକି ଘରେ ବେକାର ହେଇକି ବସିଛନ୍ତି, ଏହି ସମୟରେ ତାଙ୍କର ସେଇ କଥାକୁ, ସେଇ କକ୍ରୋଚ ବୟାନକୁ, ସୁପ୍ରିମକୋର୍ଟର ଜଜ୍ଙ୍କ ବୟାନକୁ ନେଇକି କକ୍ରୋଚ ଜନତା ପାର୍ଟି ଗଠନ କରାଗଲା। ଆଉ ଏ ପାର୍ଟି ଗଠନ ହେବା ପରେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଏତେ ଲୋକ ଯୋଡ଼ି ହେଲେ? ଅନେକ ନେତା ମଧ୍ୟ ଭାବିଥିଲେ ଏ କକ୍ରୋଚ ଜନତା ପାର୍ଟିରେ ଯେଉଁମାନେ ଯୋଡ଼ି ହେଉଛନ୍ତି ସେମାନେ ହୁଏତ ତାଙ୍କ ପଛକୁ କାହାର ମାଲିକାନା ଥାଇପାରେ, କାହାର ଫଣ୍ଡିଂ ଲାଗିଥାଇପାରେ, ସ୍ପନ୍ସର କିଏ ବଡ଼ ବଡ଼ ନେତାମାନେ କରିଥାଇ ପାରନ୍ତି। କିନ୍ତୁ ଏସବୁ ଦିଗ ପ୍ରତିକୁ କେହି ଭାବିଲେ ନାହିଁ। ସରକାରଙ୍କର ବିରୋଧରେ ଯେତେବେଳେ ସୋସିଆଲ ମିଡ଼ିଆରେ କକ୍ରୋଚ ଜନତା ପାର୍ଟି ଏଆଇ ଭିଡ଼ିଓ ମାଧ୍ୟମରେ ନୂଆ ନୂଆ ଭିଡ଼ିଓ ସାମ୍ନାକୁ ଆଣିଲା, ନୂଆ ନୂଆ ତଥ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇଲା, ବେକାର ଯୁବକମାନଙ୍କୁ ମାନେ ଶାନ୍ତି କରିବା ପାଇଁ, ବେକାର ଯୁବକମାନଙ୍କୁ ସାମ୍ନାକୁ ଆଣିକି ଲଢ଼େଇ କରିବା ପାଇଁ, ଏହି ସମୟରେ ଏସବୁ ଗୁଡ଼ିକ ମଧ୍ୟ ସାମ୍ନାକୁ ଆସୁଛି। କ'ଣ କହୁଥିଲେ ତାଙ୍କର ଫାଉଣ୍ଡର ଅଭିଜିତ ଦିପକେ, ते ଶୁଣିନେବା।
Hello guys, so as you might have seen that many attempts are being made to hack our accounts and यार ये सब देखकर ना मुझे काफी हंसी आ रही है टू बी ऑनेस्ट कि क्या ही डरपोक लोग हैं यार ये। मतलब सोचो 20-21 साल के बच्चों से डर गए ये। मतलब कौन होता है जो खुद को इतना महामानव कहलाता है, खुद को इतना विश्वगुरु कहलाता है, लेकिन जब इन्होंने देखा कि 20-21 साल के बच्चे अब इनका मजाक उड़ा रहे तो ये अब सीधा अकाउंट हैकिंग पर आ गए। चलो ठीक है, मान लेंगे अब ये अकाउंट हैक करने में सक्सेसफुल भी हो सकते हैं, और अगर सक्सेसफुल ना हुए तो ये क्या करेंगे, ये अकाउंट रिवोक कर देंगे, ये अकाउंट डीएक्टिवेट कर देंगे या मेरे ऊपर केस कर देंगे। लेकिन ये लोग भूल रहे कि ये मूवमेंट ये इस अकाउंट तक लिमिटेड नहीं है। ये मूवमेंट अब उन पूरे 1.8 मिलियन लोगों के हाथों में है जिन्होंने इस मूवमेंट को खड़ा किया है। तो एक कॉकरोच जनता पार्टी का अकाउंट बंद करके आप कुछ नहीं कर सकते। मुझे समझ नहीं आ रहा है भाई क्यों लोग इनको इतना ये कहते हैं कि दुनिया के सबसे बड़े नेता है, देश के सबसे स्ट्रांग इंसान है, आज तक के सबसे स्ट्रांग प्राइम मिनिस्टर है। भाई कैसे स्ट्रांग प्राइम मिनिस्टर हो आप? आप जेनजी से डर रहे हो? मतलब 20-21 साल के बच्चों से कौन सा दुनिया का कौन सा नेता डरता है यार? क्या चल रहा है, क्यों क्या मजाक चल रहा है? मतलब यहाँ 20-21 साल के बच्चे आपका मजाक उड़ा रहे हैं तो आप उनके अकाउंट बंद करवा दोगे, आप उनका इंस्टाग्राम का पूरा एक्सेस रिवोक वो सब कर दोगे, लेकिन वहां पर चाइना जब हमारी टेरिटरी में घुसता है इंडिया की, तब आपसे एक शब्द नहीं बोला जाता। आप हमारे ऊपर दादागिरी कर रहे हो, आप हमारे ऊपर अपना जो भी आपके पास पावर है उसका मिसयूज करके आप लोगों की आवाज सप्रेस कर रहे हो, आप यूथ की आवाज सप्रेस कर रहे हो।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯିଏ ଥିଲେ ଫାଉଣ୍ଡର ଅଭିଜିତ ଦିପକେ, ତାଙ୍କର ଯେଉଁ ବୟାନଟି ଥିଲା ବା ତାଙ୍କର ଆକାଉଣ୍ଟକୁ ବ୍ୟାନ୍ କରିବା ପରେ ଯେଉଁଭଳି ଭାବରେ ତାଙ୍କର ଯେଉଁ ଭିଡ଼ିଓଟି ମଧ୍ୟ ସେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି, ଖୁଲମ ଖୁଲା ମଧ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ ଦେଇ କହିଛନ୍ତି, ସରକାର ଏତେ ଏତେ ବଡ଼ ଲୋକମାନଙ୍କ ଦୟାରୁ ଚାଲୁଛି, କୋଟି କୋଟି ଲୋକଙ୍କ ଭାରତୀୟମାନଙ୍କର ବିଶ୍ୱାସ ଭାଜନ ହେଉଛି, କିନ୍ତୁ ସାମାନ୍ୟ ଜଣେ ଛୋଟ ଛୁଆକୁ ଏତେ ଶୀଘ୍ର ସରକାର କାହିଁକି ଭୟ କଲେ? ଆଉ ସିଏ ମଧ୍ୟ ବଡ଼ ଦୃଢ଼ତା ସହିତ କହିବା ପାଇଁ ଚାହୁଁଛନ୍ତି, ଯେତେବେଳେ 18 ମିଲିୟନ 20 ମିଲିୟନ ଯୁବକମାନଙ୍କର ସମର୍ଥନରେ କକ୍ରୋଚ ଜନତା ପାର୍ଟି ଏତେ ବଡ଼ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଛିଡ଼ା ହୋଇସାରିଛି, କେହି ମଧ୍ୟ ଚାହିଁଲେ ତାକୁ ବନ୍ଦ କରିପାରିବେ ନାହିଁ। ଇଏ ଏକ ବଡ଼ ସମସ୍ୟା। ଏଇଥିପାଇଁ ବର୍ତ୍ତମାନର ସରକାରଙ୍କ ବିରୁଦ୍ଧରେ ଯେତେବେଳେ କକ୍ରୋଚ ଜନତା ପାର୍ଟି ଏକ ସୁପ୍ରିମକୋର୍ଟରେ ଜଣେ ବିଚାରପତିଙ୍କର ୱାର୍ଡ଼କୁ ନେଇକି ବା ତାଙ୍କର କଥାକୁ ନେଇକି ଆଜି ତିଆରି ହେଇଯାଉଛି, ଆଉ ତାକୁ ବର୍ତ୍ତମାନର ଯୁବପିଢ଼ିମାନେ ହୁଅନ୍ତୁ କିମ୍ବା ଅନେକ ପଲିଟିକାଲ ପାର୍ଟିରେ ମଧ୍ୟ ଥାଇକି ବି କକ୍ରୋଚ ଜନତା ପାର୍ଟିକୁ ସମର୍ଥନ କରିବାର ଯେଉଁ ତରିକାଟି ବର୍ତ୍ତମାନ ପାଇଁ ସାରା ଇଣ୍ଡିଆରେ, ସାରା ଭାରତରେ ଏହାର ପ୍ରଭାବ ପଡ଼ିଛି, ଆକୁ ନେଇକି ବର୍ତ୍ତମାନ ପାଇଁ ଯୁବପିଢ଼ିମାନେ ମଧ୍ୟ ନୂଆ ନୂଆ ଟ୍ରେଣ୍ଡକୁ ଏବେ ସାମ୍ନାକୁ ଆଣିବେ। ବଡ଼ କଥା ହେଉଛି, ଯେତେବେଳେ ଭାରତ ଭଳି ଏକ ସମୃଦ୍ଧ ଦେଶରେ ଯୁବପିଢ଼ିମାନଙ୍କ ପାଇଁ ରୋଜଗାରର କଥା ହେଉ, ଯୁବପିଢ଼ିମାନଙ୍କର ପାଠ ପଢ଼ିବା କଥା ହେଉ, ସେମାନେ ଏମିତିକି ରହିବା ପାଇଁ ମଧ୍ୟ ରାଜଧାନୀ ଦିଲ୍ଲୀ ହେଉ ଆଉ ବିଭିନ୍ନ ରାଜ୍ୟ ରାଜଧାନୀରେ ମଧ୍ୟ ସେମାନଙ୍କ ପାଇଁ ସୁବିଧା ନାହିଁ।
ପିଲାମାନଙ୍କ ପାଇଁ ଚାକିରି ନାହିଁ, ଚାଷୀମାନଙ୍କ ପାଇଁ ବିହନ ନାହିଁ, ସାର ନାହିଁ ଏବଂ ତାଙ୍କୁ ମଧ୍ୟ ଠିକ୍ସେ MSP ମିଳିପାରୁନି। ଏଭଳି ଅନେକ କିଛି ସମସ୍ୟା। ତାହେଲେ ସେତିକି ନୁହେଁ, ସାରା ଭାରତରେ ବର୍ତ୍ତମାନ ପାଇଁ ଦେଖୁଥିବେ ଯେଉଁ ଭାବରେ ପ୍ରଧାନମନ୍ତ୍ରୀ ମୋଦି ଦାୟିତ୍ୱ ନେବା ପୂର୍ବରୁ ଯେଉଁ ଗଙ୍ଗା ସଫା କଥା କହିଥିଲେ, ଯେଉଁ ମହାତ୍ମା ଗାନ୍ଧୀଙ୍କର ଫଟୋ ତା ଚଷମା ମାରିଦେଇକି କହିଥିଲେ, ସ୍ୱଚ୍ଛ ଭାରତର ନାରା ଦେଇଥିଲେ, ତାକୁ ନେଇକି ମଧ୍ୟ କକ୍ରୋଚ ଜନତା ପାର୍ଟି AI video ମାଧ୍ୟମରେ ଅନେକ ବାର୍ତ୍ତା ଦେଇଛି। ଏ ବାର୍ତ୍ତାକୁ ବର୍ତ୍ତମାନର ଯୁବପିଢ଼ିମାନେ ମଧ୍ୟ ଗ୍ରହଣ କରୁଛନ୍ତି। ଯଦିଓ AI ଜମାନାରେ ଏଭଳି ଭିଡ଼ିଓ ବନେଇକି ଖୁବ୍ କମ୍ ଦିନରେ ଯେତେବେଳେ ତାର ଫାଉଣ୍ଡର ଅଛନ୍ତି ଅଭିଜିତ ଦୀପକେ ଏ କଥାକୁ ସାମ୍ନାକୁ ଆଣୁଛନ୍ତି, ତାହା ଏକ ବଡ଼ ବୟାନ ପ୍ରମାଣିତ କରୁଛି। ଆଜିର ସମାଜରେ, ଆଜିର ସମୟରେ ଯେତେବେଳେ ଲୋକମାନଙ୍କର ମୌଳିକ ସୁବିଧା ଗୁଡ଼ିକୁ ଏ ପର୍ଯ୍ୟନ୍ତ ଠିକ୍ସେ ଦିଆଯାଇ ପାରୁନାହିଁ, ଲୋକମାନଙ୍କର ବିରୋଧାଭାସ ହେଉଛି, ନିଟ୍ରେ ଏକ୍ଜାମ୍ ଦେଇଥିବା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନଷ୍ଟ କରାଯାଉଛି। ଆଜି ପର୍ଯ୍ୟନ୍ତ ନିଟ୍ ଏକ୍ଜାମ୍ ସରିବା ପରେ 19ରୁ 20 ଜଣ ଛାତ୍ରଛାତ୍ରୀ ମଧ୍ୟ ଆତ୍ମହତ୍ୟା କରିସାରିଲେଣି। ଏହାରି ଭିତରେ କକ୍ରୋଚ ଜନତା ପାର୍ଟି ବା ଆମ ଭାଷାରେ ଅସରପା ଜନତା ପାର୍ଟି ପୁରା ଭାରତୀୟମାନଙ୍କୁ ଘାଣ୍ଟି ଦେବ ଆଉ ନ୍ୟୁଜ୍ ସେନ୍ସେସନ୍ ପାଲଟିବ। ଆଉ ସବୁ ଗଣମାଧ୍ୟମରେ ଅସରପା ପାର୍ଟିର ପ୍ରଚାର କରାଯାଉଛି ପରୋକ୍ଷରେ, କାହିଁକିନା ଆମେ ଯେତେ ବି ତାକୁ ବିରୋଧ କଲେ ବି, ଯେତେ ବି ସୋସିଆଲ ମିଡ଼ିଆରେ ଏକୁ ବ୍ୟାନ୍ କରିବା ପାଇଁ ଦାବି କଲେ ବି, କିମ୍ବା ଗଣମାଧ୍ୟମରେ ଏ ଅସରପା ପାର୍ଟିକୁ ନେଇକି କୌଣସି ଆଲୋଚନା କଲେ ବି କିଛି ମଧ୍ୟ ଫରକ ପଡ଼ିବାର ନାହିଁ। ଏଇଥିପାଇଁ ଯେତେବେଳେ ଦେଶବାସୀଙ୍କ ଉପରେ ସରକାରଙ୍କର ପ୍ରଭାବ ରହୁନି, କର୍ତ୍ତୃତ୍ୱ ରହୁନି, ସେତେବେଳେ କ'ଣ ପାଇଁ ଏଇଭଳି ପାର୍ଟି ଗୁଡ଼ିକ, ଫେକ୍ ପାର୍ଟି ହେଉ କି କାହାର କଥାକୁ ନେଇକି ହେଉ, କାହାର ବୟାନକୁ ନେଇକି ହେଉ, ଏଭଳି ପାର୍ଟି ତିଆରି ହେବାର ଯେଉଁ ଉଦ୍ଦେଶ୍ୟ ରହୁଛି ତାକୁ ମଧ୍ୟ ଲୋକମାନେ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି। ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ଏ ପର୍ଯ୍ୟନ୍ତ ଭାରତରେ ଏଭଳି ଗୁରୁତ୍ୱପୂର୍ଣ୍ଣ କାମ କେବେ ଦେଖିବା ପାଇଁ ମିଳିନଥିଲା, ଯାହା ଆଜି ଅଭିଜିତ ଦୀପକେ କରିଛନ୍ତି। ଆଉ ଏଇ ଶବ୍ଦକୁ ବ୍ୟଙ୍ଗର ଅସ୍ତ୍ରରେ ପରିଣତ କରିକି ଯୁବକମାନେ କକ୍ରୋଚ ଜନତା ପାର୍ଟି ଆରମ୍ଭ କରିଥିଲେ ଆଉ ତାର ମୂଳ ନେତୃତ୍ୱ ନେଇଥିଲେ ଅଭିଜିତ। କିନ୍ତୁ ଏଇଠି ମଧ୍ୟ ଏକ ଆନ୍ଦୋଳନ ମିମ୍ ଭିଡ଼ିଓ ଏବଂ ପୋଷ୍ଟ ମାଧ୍ୟମରେ ଶୀଘ୍ର ସମଗ୍ର ଇଣ୍ଟରନେଟ୍ରେ ବ୍ୟାପି ଯାଉଛି ଆଉ ବ୍ୟାପିଗଲା ମଧ୍ୟ। ଆଜି ମଧ୍ୟ ତାଙ୍କର ଏକ୍ସ ଆକାଉଣ୍ଟକୁ ବ୍ୟାନ୍ କରାଯାଇଥିଲେ ବି କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର ଇନଷ୍ଟାଗ୍ରାମରେ ଯେଉଁ 16 ମିଲିୟନରୁ ଅଧିକ ଫଲୋଅର୍ସ ଅଛି ତାକୁ ବନ୍ଦ କରାଯାଇ ପାରିନାହିଁ। ଆହୁରି ମଧ୍ୟ ଅନେକ ପ୍ଲାଟଫର୍ମ ଅଛି, ଏସବୁ ପ୍ଲାଟଫର୍ମରେ ଏ ପର୍ଯ୍ୟନ୍ତ ଅସରପା ପାର୍ଟି ମଧ୍ୟ କମାଲ କରୁଛି। ଆଉ ଯେତେବେଳେ ଗଣମାଧ୍ୟମରେ ଏ ଖବରକୁ ନେଇକି ଆହୁରି ଅଧିକ ଗୁରୁତ୍ୱ ଦିଆଯାଉଛି, ଏ ପାର୍ଟିର ଭବିଷ୍ୟତ କ'ଣ ହେବ ଆମେ କହିପାରିବୁନି। କିନ୍ତୁ ଯେଉଁ 5 ଦିନ ପାଇଁ ପାର୍ଟି ଆସିଲା କି ଯେଉଁ ମାସେ ପାଇଁ ପାର୍ଟି ତିଆରି ହେଲା, ସିଏ ପାର୍ଟି ଏକ ହିଷ୍ଟ୍ରି ହେଇକି ମଧ୍ୟ ରହିଗଲା, ଯାହାକି ଆଗାମୀ ଦିନରେ ସାରା ଭାରତରେ ରାଜନେତାମାନଙ୍କ ପାଇଁ ମଧ୍ୟ ଏକ ବଢ଼ିଆ ସ୍ଲୋଗାନ ପାଲଟିଗଲା। ଏହାକୁ ନେଇକି ମଧ୍ୟ ସମସ୍ତେ ସାମ୍ନାକୁ ଆସିବେ ଆଉ ସାମ୍ନାକୁ ଆସିବା ବେଳେ ମଧ୍ୟ ଗୋଟିଏ କଥା କହିବେ, କକ୍ରୋଚ ଜନତା ପାର୍ଟି ଏକ ଦିନ ଆୟା ଥା और पूरा हिंदुस्तान को हिला दिया था, ଯାହାକି ଆମ ଭାଷାରେ ଅସରପା ପାର୍ଟି, ଅସରପା ଜନତା ପାର୍ଟି ଘାଣ୍ଟିଦେଲା। କିନ୍ତୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ସମଗ୍ର ଭାରତୀୟମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସଦୃଶ ହେଇଛି। ଭାରତୀୟମାନଙ୍କ ପାଇଁ ଯେତିକି ବଡ଼ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଯେଉଁମାନେ ଆଜି ପଲିଟିକାଲ କ୍ଷମତାଶାଳୀ, ଯେଉଁମାନଙ୍କର ଇସାରାରେ ସରକାର ଚାଲୁଛି, ସେମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛି ଏ କକ୍ରୋଚ ଜନତା ପାର୍ଟି। କାହିଁକିନା ବର୍ତ୍ତମାନ ପାଇଁ ବାରମ୍ବାର ଆମେ କହିଛୁ, ଭାରତର ସ୍ଥିତି ଏତେ ସଙ୍ଗୀନ ହୋଇସାରିଛି, ଯେତେବେଳେ ଭାରତରେ ତେଲ ଟିକେ ପାଇଁ ବିଭିନ୍ନ ରାଜ୍ୟରେ, ଖୋଦ୍ ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ ପାଇଁ ମଧ୍ୟ ଲୋକ ଲାଇନ୍ ଲଗାଉଛନ୍ତି, ଗ୍ୟାସ୍ର ସଙ୍କଟ ମଧ୍ୟ ବଢ଼ି ବଢ଼ି ଚାଲିଛି, ଆଉ ବେରୋଜଗାର ଏତେ ଶୀଘ୍ର ବଢ଼ୁଛି, ତାଠୁ ଅଧିକ ଶୀଘ୍ର ମଧ୍ୟ ମହଙ୍ଗାଇର ମାଡ଼ ହେଉଛି। ଆଉ ବର୍ତ୍ତମାନ ପାଇଁ ଆପଣ ଖୋଦ୍ ରାଜଧାନୀ ଦିଲ୍ଲୀ କ'ଣ, ସାରା ଭାରତରେ ଯୁଆଡ଼େ ଯିବେ ଆପଣ ଦେଖୁଥିବେ 41 ଡିଗ୍ରୀରୁ ଅଧିକ ତାପମାତ୍ରା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଉ କିନ୍ତୁ ସରକାର ଗ୍ଲୋବାଲ ୱାର୍ମିଂର ନାରା ଦେଇକି ଅନେକ ସମୟରେ କହିଛନ୍ତି ଆମେ ଗଛ ଲଗାଇବା, ଆଉ ଗଛ ଲଗାଇବା ପାଇଁ ମଧ୍ୟ ଏକ ପେଡ଼ ମା କେ ନାମ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଡାଇଲଗ୍ ମଧ୍ୟ ମରାଗଲା, କୋଟି କୋଟି ଟଙ୍କା ମଧ୍ୟ ବ୍ୟୟ ବଜେଟ୍ ହେଲା। କିନ୍ତୁ ଆଜି ପର୍ଯ୍ୟନ୍ତ କେତେ ଗଛ ଲାଗିଲା, କେତେ ଲୋକମାନଙ୍କ ପାଇଁ ଅକ୍ସିଜେନ୍ ତିଆରି କରାଗଲା? ଆଉ ଯେତେବେଳେ କରୋନା ସମୟ ଆସିଥିଲା, ଅକ୍ସିଜେନ୍ ପାଇଁ କିଭଳି ଲୋକମାନେ ଡହଳ ବିକଳ ହେଉଥିଲେ, ଆଜି ସେ କଥାକୁ ଭାରତୀୟମାନେ, ଭାରତୀୟ ନେତାମାନେ ସମସ୍ତେ ଭୁଲି ଯାଇଛନ୍ତି, ଯାହାକି ଆଜି ଯୁବପିଢ଼ିମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଛି ଏ ଅସରପା ଜନତା ପାର୍ଟି। ଦର୍ଶକ ବନ୍ଧୁ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ସୁଧାଂଶୁ ଆଟ୍ 8ରେ ଆପଣଙ୍କ ସମ୍ମୁଖକୁ ଆଣିବାର ଅଭିପ୍ରାୟ ହେଉଛି, ଯେତେବେଳେ ସରକାରଙ୍କ ବିରୋଧରେ ଜନମତ ତିଆରି ହୁଏ, ସେତେବେଳେ ଆପଣମାନେ ଜାଣିଥିବେ, ଯିଏ ଯେତେବେଳେ ସରକାରଙ୍କ ବିରୋଧରେ ଗୋଟେ ସ୍ଲୋଗାନ ଦେଇଦିଏ ବା ଗୋଟେ ପାର୍ଟି ଗଢ଼ିଦିଏ, ତା ପ୍ରତି କିଭଳି ଭଲ ପାଇବା ମିଳେ। ଆଉ ଏକ ବାଇଟ୍ ମଧ୍ୟ ପ୍ରତିକ୍ରିୟା ମଧ୍ୟ ରହିଛି, ଶୁଣିନେବା, ତାପରେ ପ୍ରସଙ୍ଗକୁ ବନ୍ଦ କରିବା।
जनता पार्टी ने इतिहास रच दिया। जो काम बीजेपी ने 14 साल में नहीं किया, वो काम कॉकरोच जनता पार्टी ने भाई 4 दिन में कर दिया। 16 मई 2026 को अभिजीत दीपके ने एक ऐसी पार्टी, एक ऐसी ऑनलाइन पार्टी बना दी जिससे बीजेपी भी डर रही है मेरे भाइयों। और आपको बता दूं दोस्तों, इस पार्टी का मेन एजेंडा क्या है और इस पार्टी ने वो इतिहास बना दिया है भाई, 4 दिन के अंदर 10 मिलियन फॉलोअर ऑन इंस्टाग्राम। अभी तक ऐसी कोई पार्टी नहीं बनी है जो कि 4 दिन के अंदर 10 मिलियन फॉलोअर्स गेन कर सके। ये भाई एक मोमेंट है, एक जेनजी मोमेंट दोस्तों। कॉकरोच जनता पार्टी भाई, ये पार्टी नहीं है भाई, ये पार्टी नहीं दोस्तों। बीजेपी का क्या ये अंत युग चालू हो चुका है। आपको बता दूं मेरे भाइयों की कॉकरोच जनता पार्टी क्यों बनी, सबसे पहले तो ये बता दूं, 16 मई 2026 को अभिजीत दीपके ने एक मजाकिया रूप में गूगल फॉर्म निकाला और उस गूगल फॉर्म के अंदर सभी जेनजी को ज्वाइन करने के लिए बोला। एक्चुअली सीन क्या था, इसका नाम कॉकरोच जनता पार्टी क्यों रखा गया? क्योंकि मेरे भाइयों, नीट का एग्जाम लीक हुआ और सुप्रीम कोर्ट के एक जज ने अपने रिमार्क्स में ये बयान कर दिया कि भारत में जितने भी बेरोजगार युवा है वो कॉकरोच के समान है। तो देख लो दोस्तों, तुम्हारी क्या इज्जत है, भारत में बेरोजगार लोगों को कॉकरोच के समान दर्जा दिया गया।
जब मैंने अपनी मम्मा को कॉकरोच जनता पार्टी के बारे में बताया तो उन्होंने पता क्या कहा? उन्होंने कहा कि कॉकरोच वही होते हैं ना जो जब कोई नहीं होता तो बहुत ज्यादा इकट्ठा हो जाते हैं, घर में घूमने फिरने लगते हैं और जब कोई सफाई करने आता है तो कोनों में छुप जाते हैं, करते कुछ भी नहीं है, कोनों में छुप जाते हैं। तो उसके लिए एक लाल हिट काम आता है, बाकी करना इन्होंने कुछ भी नहीं है। ये कैसा नाम हुआ कॉकरोच जनता पार्टी? तो भाई हिसाब लगा लो, फिर छुपने के ही काम आओगे।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯୁବପିଢ଼ିମାନଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ଗୁଡ଼ିକ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ଆଣୁଥିଲୁ, ସାମ୍ନାରେ ଦେଖେଇକି ମଧ୍ୟ ଆପଣଙ୍କୁ ବୟାନ କରୁଥିଲୁ। ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି, ଠିକ୍ ସେହି ସମୟରେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡରେ ଚାଲୁଛି କକରୋଚ ଜନତା ପାର୍ଟି। ମାନେ ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିବା ପାଇଁ କିମ୍ବା ଜେନ୍ଜି ମାନଙ୍କର ଅଭିମାନକୁ ନେଇକି, ନୋକରିକୁ ନେଇକି, ଖାଇବାକୁ ନେଇକି, ପାଠ ପଢ଼ିବାକୁ ନେଇକି, ନିଟ୍ ଏକ୍ଜାମକୁ ନେଇକି, ଆଉ ବାରମ୍ବାର ମଧ୍ୟ ପେପର ଲିକ୍ ବା ପ୍ରଶ୍ନପତ୍ର ଲିକ୍କୁ ନେଇକି ଏଭଳି ମଧ୍ୟ ଅଭିଯୋଗ ଆସୁଛି, ଯେଉଁଥିପାଇଁ ଖୁବ୍ କମ୍ ସମୟ ଭିତରେ କକରୋଚ ଜନତା ପାର୍ଟି ଭାରତୀୟମାନଙ୍କର ସୋସିଆଲ ମିଡ଼ିଆରେ ସବୁଠୁ ବଡ଼ ଟ୍ରେଣ୍ଡରେ ଆସିଗଲା। ଆଉ ଯାହା ଆଜି ବୟାନ କରୁଛି ଆମ ଭାରତର ଅବସ୍ଥା, ଯୁବପିଢ଼ିମାନଙ୍କର ଭବିଷ୍ୟତ କେତେ ସଙ୍ଗୀନ ଅବସ୍ଥାରେ ଅଛି, ସଙ୍କଟରେ ପଡ଼ିଛି, ତାହା ହିଁ ବୟାନ କରୁଛି ଏ ଅସରପା ଜନତା ପାର୍ଟିର ଡେଭଲପମେଣ୍ଟ ବା ଏ ଅସରପା ଜନତା ପାର୍ଟିକୁ ବ୍ୟାନ୍ କରିବା ପରେ ସରକାରଙ୍କ ଉପରେ ଆହୁରି ମଧ୍ୟ ବଡ଼ ଚାପ ରହିଯିବ। ଯଦି ମଜାକ ମଜାକରେ ଗୋଟିଏ ଗୋଟିଏ ବୟାନକୁ ନେଇକି, ସୁପ୍ରିମକୋର୍ଟ ଆସୁଥିବା ବୟାନକୁ ନେଇ ଗୋଟେ ପାର୍ଟି ଏତେ ସ୍ପିଡ଼ରେ ଗଠନ ହୋଇପାରୁଛି, ତାର ମାଲିକ କିଏ ଥାଆନ୍ତୁ ଅବା ନଥାନ୍ତୁ, କିନ୍ତୁ ଏଇଭଳି ମଧ୍ୟ ଆଗାମୀ ଦିନରେ ଯଦି ଭାରତ ବର୍ଷରେ ଏଇଭଳି ପାର୍ଟି ଆସେ, ଯୁବପିଢ଼ିମାନେ ଏହାର ନେତୃତ୍ୱକୁ ଭରସା କରନ୍ତି, ତାହେଲେ ବର୍ତ୍ତମାନ ସରକାର ପାଇଁ ନିହାତି ଏକ ବଡ଼ ଚ୍ୟାଲେଞ୍ଜ ହେଇଯିବ। ଅନେକ ସମୟରେ ମଧ୍ୟ ଏଇଭଳି ମଜାକ ମଜାକ କରିକି ମଧ୍ୟ ତାମିଲନାଡ଼ୁରେ ଆଜି ବିଜୟଙ୍କର ସରକାର ଚାଲିଛି। ସମସ୍ତେ ମଜାକ କରିଥିଲେ, ତାମିଲନାଡ଼ୁରେ ଗୋଟେ ହିରୋ ବା ନାଚବାଲା କେବେ ହେଲେ ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ। ଆଉ କୌଣସି ଏକ୍ଜିଟ୍ ପୋଲ୍, କୌଣସି ମିଡ଼ିଆ ହାଉସ୍ ତାଙ୍କୁ ମଧ୍ୟ ସଂଖ୍ୟା ଗରିଷ୍ଠ ଦେଲେ ନାହିଁ, 5 6ଟି ସିଟ୍ ଦେଇକି ତାଚ୍ଛଲ୍ୟ କରିଥିଲେ। କିନ୍ତୁ ଆଜି ଦେଖନ୍ତୁ, ସରକାରରେ ମଧ୍ୟ ଜଣେ ହିରୋ, ଜଣେ ଅଭିନେତା କେତେ ସୁନ୍ଦର କାର୍ଯ୍ୟ ଜାରି ରଖିଛନ୍ତି, ଯାହାକି ରାଜନୈତିକ ପାର୍ଟିମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ନେଇ ଆସିଲାଣି ସୋସିଆଲ ମିଡ଼ିଆ ଆଉ କକରୋଚ ଜନତା ପାର୍ଟି ଭଳି ଆଇଡି, ଯାହା ଅନେକ ନେତା ମନ୍ତ୍ରୀଙ୍କୁ ବଡ଼ ତାଜୁବ ଢଙ୍ଗକୁ ମଧ୍ୟ ଆଣିକି ପହଞ୍ଚାଇ ଦେଇପାରେ, ତାଙ୍କର ପାର୍ଟିର ମଧ୍ୟ ଅବସ୍ଥା ସଙ୍ଗୀନ କରିଦେଇପାରେ। ଏଭଳି ସ୍ଥିତି ବର୍ତ୍ତମାନ ପାଇଁ ଜେନ୍ଜି ମାନେ ମଧ୍ୟ ସାମ୍ନାକୁ ଆଣି ସାରିଲେଣି। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।